ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତୋଣ୍ଡାବାଇ ପଞ୍ଚାୟତ ଅନ୍ତର୍ଗତ MV 79 ଗ୍ରାମର 6 ନମ୍ବର ୱାର୍ଡରେ ବସବାସ କରୁଥିବା 400ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ରହିଛି 4ଟି ନଳକୂପ। ସେଥିମଧ୍ୟରୁ ମେଡିକାଲ ସାମ୍ନାରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମ୍ନାରେ, ଯୁକ୍ତ 3 କଲେଜ ସାମ୍ନା ଏବଂ ହନୁମାନ ମନ୍ଦିର ନିକଟରେ ଥିବା 4ଟି ନଳକୂପରୁ ପାଣି ବାହାରୁଛି ସତ, କିନ୍ତୁ ତାହା ପିଇବା ପାଇଁ ବ୍ୟବହାର ହୋଇପାରୁନାହିଁ। ସେଥିରୁ ବାହାରୁଥିବା ପାଣି ଏତେ ମାତ୍ରାରେ ଆଇରନ୍ ଭରି ହୋଇ ରହିଛି ଯେ ପାଣିକୁ କିଛି କ୍ଷଣ ରଖିବା ମାତ୍ରେ ତାହା ନାଲି ରଙ୍ଗର ପରିଣତ ହୋଇଯାଇଛି। ନଳକୂପ ଗୁଡ଼ିକ ଦୀର୍ଘ 2 ବର୍ଷ ହେବ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ପିଇବା ପାଇଁ କିଣିବାକୁ ପଡୁଛି ପାଣି। ପାଣି ପାଇଁ ତ ଡହଳ ବିକଳ ହେଉଛନ୍ତି ୱାର୍ଡବାସୀ। ଆଖପାଖରେ ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ମାର୍କେଟରୁ ପାଣି କିଣି ଆଣି ଶୋଷ ମେଣ୍ଟାଉଛନ୍ତି ୱାର୍ଡବାସୀ। ଏପରି ସମସ୍ୟା ଦୀର୍ଘ ମାସ ହେବ ଲାଗି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭାଗର ଦୃଷ୍ଟି ପଡୁନଥିବା ୱାର୍ଡବାସୀ ଅଭିଯୋଗ ଆଣିଛନ୍ତି। ଏପରିକି ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ୱାର୍ଡବାସୀ ପ୍ରକାଶ କରିଛନ୍ତି। ଏଥିସହ ଏହି ୱାର୍ଡ ଦେଇ ନିକଟସ୍ଥ 5 ଖଣ୍ଡ ଗାଁକୁ ପ୍ରତିନିଧି ଶତାଧିକ ଲୋକ ଯାତାୟାତ କରୁଥିବା ସମୟରେ ଉକ୍ତ ନଳକୂପରୁ ଶୋଷ ମେଣ୍ଟାଇଥାନ୍ତି।
ସେ ଆରଥର ସାର୍ ମାନେ କାନ୍ଧେଇକି ଆଣିଥିଲେ ଟାଣ୍ଡାବାଇରୁ ପାଇପ୍ ଗୁଡ଼ାକ ସାର୍।
ହେଲେ ଦୀର୍ଘ ମାସ ହେବ ପାଣି ସମସ୍ୟା ଲାଗି ରହିଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ସାଧାରଣରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଉକ୍ତ ନଳକୂପ ଗୁଡ଼ିକୁ ତୋଣ୍ଡାବାଇ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଆସି ଉକ୍ତ ନଳକୂପ ଯାଞ୍ଚ କରିବା ପରେ 2 ଦିନ ମଧ୍ୟରେ ଠିକ୍ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।
ଦେଖନ୍ତୁ।